ନମସ୍କାର, ଗୀତାଞ୍ଜଳି ରୋଷେଇରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ରେସିପି ମୁଁ ବନାଇବା ପାଇଁ ଯାଉଛି, ସେ ହେଉଛି ଚିକେନ ଲଲିପପ୍। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଚିକେନ ଲଲିପପ୍ 10ରୁ 12 ପିସ୍, ସୋୟା ସସ୍, କଟା ହେଇଥିବା ରସୁଣ, କଟା ହେଇଥିବା ଅଦା, ମଇଦା, କର୍ଣ୍ଣଫ୍ଲୋର୍, ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା,
Hot and sweet tomato sauce.
ଛାଣିବା ପାଇଁ ତେଲ।
ଚିକେନ ଲଲିପପ୍ ପିସେସ୍କୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ସବୁଠୁ ପ୍ରଥମେ ଆମେ କିଛି ମସଲା ଗୋଳାଇ ନେବା। ମୁଁ ଏଠି ଅଦା ରସୁଣ ବଟା 1ରୁ 2 ଚାମଚ ଦେଉଛି, ସୋୟା ସସ୍ 1 ଚାମଚ ଦେଉଛି, ଗୋଲମରିଚ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ। ଲୁଣ ସବୁବେଳେ ସ୍ୱାଦ ଅନୁସାରେ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ଭଲ ଭାବରେ ଗୋଳେଇ ନେବା। ଲଙ୍କା ଗୁଣ୍ଡ 1 ଚାମଚ ଦେଉଛି। ଭଲ ଭାବରେ ଗୋଳେଇକି ରଖିନେବା। ଚିକେନ ଲଲିପପ୍ ପିସେସ୍କୁ ଛାଣିବା ପାଇଁ ଆମେ ଗୋଟେ ବ୍ୟାଟର ତିଆରି କରିବା। ଏଠି ବ୍ୟାଟରରେ ମୁଁ ନେଇଯାଉଛି ଗୋଟେ ତାଟିଆ ମଇଦା, ତାର ଅଧା ନେଇଯାଉଛି କର୍ଣ୍ଣଫ୍ଲୋର୍, ଅଧ ଚାମଚ ଲୁଣ ଦେଉଛି, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆକୁ ଆମେ ଗୋଳେଇ ନେବା। ଏଥିରେ ଆମେ ବ୍ୟାଟର ବନେଇଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ବ୍ୟାଟର ବନେଇବା। ବ୍ୟାଟର ଆମର ତିଆରି ହେଇଯାଇଛି। ବର୍ତ୍ତମାନ ଆମେ ଚିକେନ ଲଲିପପ୍ ପିସେସ୍କୁ ଛାଣି ନେବା। ତେଲକୁ ଆପଣ ମିଡ଼ିୟମ୍ ହିଟ୍ରେ ହିଁ ରଖିବେ। ଗ୍ୟାସ୍କୁ ମଧ୍ୟ ମୁଁ ଏଠି ମିଡ଼ିୟମ୍ ହିଟ୍ରେ ରଖୁଛି, କାରଣ ଅଧିକ ତେଲ ଗରମ ହେଲେ ଚିକେନ ଲଲିପପ୍ ପିସେସ୍ ଜଳିଯିବ। ତେଣୁକରି ତେଲକୁ ଆମେ ମିଡ଼ିୟମ୍ରେ ହିଁ ରଖିବା। ଚିକେନ ଲଲିପପ୍ ପିସେସ୍କୁ ତେଲରେ ରଖିଲା ବେଳେ ଅଲଗା ଅଲଗା କରିକି ହିଁ ରଖିବେ। ଚିକେନ ଲଲିପପ୍ ପିସେସ୍ ଯଦି ନ ମିଳେ, ତାହେଲେ ଆପଣ ଚିକେନ ଲେଗ୍ ପିସ୍ରେ ମଧ୍ୟ ଏ ରେସିପି ବନେଇ ପାରିବେ। ଚିକେନ ପିସେସ୍ ଆମର ତିଆରି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ବାହାର କରିନେବା। ବଞ୍ଚିଥିବା ଚିକେନ ଲଲିପପ୍ ପିସେସ୍କୁ ମଧ୍ୟ ଛାଣି ନେବା। ଏଗୁଡ଼ିକ ମଧ୍ୟ ହେଇଯାଇଛି। ଚାଲନ୍ତୁ ଏବେ ବାହାର କରିନେବା। ବର୍ତ୍ତମାନ ଚିକେନ ଲଲିପପ୍ ପିସେସ୍ ତିଆରି ହେଇଛି। ତାର ଏବେ ମସଲା ତିଆରି କରିନେବା। ସବୁଠୁ ପ୍ରଥମେ କଢ଼ାରେ ଆମେ ତେଲ ଗରମ କରିନେବା। ମୁଁ ଏଠି 2 ଚାମଚ ତେଲ ଦେଉଛି। କଟା ହେଇଥିବା ରସୁଣ ପକାଇ ନେବା। କଟା ହେଇଥିବା ଅଦା ମଧ୍ୟ ପକାଇ ନେବା। ରସୁଣ ଆଉ ଅଦାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 2 ଚାମଚ ସୋୟା ସସ୍ ପକାଇ ନେବା। Hot and sweet tomato sauce ବି ଦେଇଦେବା। ଆପଣ ଏ ଜାଗାରେ ସାଧା ଟମାଟୋ ସସ୍ ବି ଦେଇପାରିବେ। 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଲୁଣ ଅଧ ଚାମଚ ମୁଁ ଦେଉଛି, କାରଣ ଆମେ ଆରମ୍ଭରୁ ଲୁଣ ପକାଇଥିଲେ ଚିକେନ ଲଲିପପ୍ ଗୋଳେଇଲା ବେଳେ, ବ୍ୟାଟରରେ ମଧ୍ୟ ଲୁଣ ଦେଇଥିଲେ, ସେଥିପାଇଁ ଏଥିରେ ଆମେ କମ୍ ଲୁଣ ଦେବା। ଚିକେନ ଲଲିପପ୍ ପିସେସ୍କୁ ଭଲ ଭାବରେ ଗୋଟେ ଗୋଟେ କରି ମସଲାରେ ରଖିନେବା। ବର୍ତ୍ତମାନ ଆମେ ୟାକୁ ଗୋଳେଇ ନେବା। ମସଲା ଗୁଡ଼ିକ ଭଲ ଭାବରେ ଚିକେନ ଲଲିପପ୍ ପିସେସ୍ରେ ଲାଗିବା ଦରକାର। ଚିକେନ ଲଲିପପ୍ ମସଲା ଆମର ତିଆରି ହେଇ ଆସିଲାଣି। ମୁଁ ଏଠି କଟା ହେଇଥିବା ପିଆଜ ପତ୍ରକୁ ମଧ୍ୟ ପକାଇ ନେଉଛି। ଆପଣ ଯଦି ପିଆଜ ପତ୍ର ନ ପକାଇବାକୁ ଚାହାନ୍ତି, ନ ପକାଇଲେ ଚଳିବ। ଚିକେନ ଲଲିପପ୍ ଆମର ତିଆରି ହେଇଯାଇଛି। ବର୍ତ୍ତମାନ ଆପଣ ଆକୁ ଗରମା ଗରମ ସର୍ଭ କରିପାରିବେ।